ମହାବାକ୍ୟ ଅଛି 11/8/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ମିଠାରୁ ମିଠା ସାକାରିନ୍ ଭଳି ଅଟନ୍ତି। ସେଥିପାଇଁ ଆଉ ସବୁ କଥା ଛାଡ଼ି ସେଇ ବାବାଙ୍କୁ ମନେ ପକାଇଲେ ସାକାରିନ୍ ଭଳି ମିଠା ହୋଇଯିବ।
ବାବା ବହୁତ ମିଠା, ଏତେ ମିଠା, ସାକାରିନ୍ ଭଳି ମିଠା। ତେଣୁ ବାବା କହୁଛନ୍ତି ଏଭଳି ଆମେ ବି ବାବାଙ୍କ ଭଳିଆ ମିଠା ବନିଯିବା। ତେଣୁ ବାବାଙ୍କ ଭଳି ମିଠା ଆମେ କେମିତି ବନିବା? ଯେମିତି ବାବାଙ୍କୁ କିଏ ଗାଳି ଦେଲେ ମଧ୍ୟ, ଯଜ୍ଞର କିଏ ଅପୋଜିସନ୍ ହେଲେ ମଧ୍ୟ ବାବା ସମସ୍ତଙ୍କୁ ମିଠେ ବଚ୍ଚେ କହୁଛନ୍ତି। ଠିକ୍ ସେଇଭଳି ଆମେ ମଧ୍ୟ ସମସ୍ତଙ୍କୁ ଆକ୍ସେପ୍ଟ କରିବା, ସମସ୍ତଙ୍କୁ ଗ୍ରହଣ କରିବା, ଯାହାଫଳରେ କୌଣସି ବାତେ, ବାବା ଯେଉଁ ମୁରଲୀ ସାରରେ କହିଲେ ବାତେକୁ ଛାଡ଼ିବାକୁ ପଡ଼ିବ। କୌଣସି କଥା ଆମ ହୃଦୟରେ ରହିବନି, କେବଳ ବାବା ଏବଂ ବାବାଙ୍କ ପ୍ରତି ପ୍ୟାର।
ଆଜିର ପ୍ରଶ୍ନ ଅଛି, ତୁମେମାନେ ବାବାଙ୍କ ଦ୍ୱାରା ଶ୍ରୀମତ ପ୍ରାପ୍ତ କରି ନିଜ ଭିତରେ କେଉଁ ସଂସ୍କାର ଭରୁଛ? ଉତ୍ତର ଅଛି, ଭବିଷ୍ୟତରେ ବିନା ମନ୍ତ୍ରୀରେ ସାରା ବିଶ୍ୱ ଉପରେ ରାଜ୍ୟ କରିବାର, ଭବିଷ୍ୟତରେ ରାଜଧାନୀ ଚଲାଇବାର ଶ୍ରୀମତ ନେବା ପାଇଁ ହିଁ ତୁମେମାନେ ଏଠାକୁ ଆସିଛ। ବାବା ତୁମକୁ ଏପରି ଶ୍ରୀମତ ଦେଉଛନ୍ତି ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ କାହାର ରାୟ ଅର୍ଥାତ୍ ପରାମର୍ଶ ନେବାର ଆବଶ୍ୟକତା ନାହିଁ। ରାୟ ସେମାନଙ୍କୁ ନେବାକୁ ପଡ଼ିଥାଏ ଯାହାଙ୍କର ବୁଦ୍ଧି ଦୁର୍ବଳ ଥାଏ।
ତେଣୁ ବାବା କହୁଛନ୍ତି ବାବାର ଶ୍ରୀମତ ଏବେ ମିଳୁଛି, କେବଳ ଏଇ ବର୍ତ୍ତମାନ ସଙ୍ଗମ ଯୁଗରେ ମିଳୁଛି। ତେଣୁ ବାବାର ଶ୍ରୀମତକୁ ଆମେ ଧାରଣ କରିବାରେ ଆମର କାହାରି ମତ ଦରକାର ନାହିଁ। ଯଦି ଆମେ ନା ମନମତ, ନା ପରମତ, ନା ଶାସ୍ତ୍ରମତ, ଆମେ କିଛି ବି ଆମେ ବାବାର ଶ୍ରୀମତରେ ମିକ୍ସ କରିବାନି, କେବଳ ବାବାର ଶ୍ରୀମତ ବାସ୍। ତାହେଲେ କ'ଣ ହେବ, ଆମ ଭିତରେ ଏଭଳି ସଂସ୍କାର ଭରିଯିବ ଯାହାର ଫଳସ୍ୱରୂପ ଆମେ ସତ୍ୟଯୁଗ ତ୍ରେତା ଯୁଗରେ ଯେଉଁ ରାଜା ହେବା, କୌଣସି ମନ୍ତ୍ରୀର ଆବଶ୍ୟକ ପଡ଼ିବନି ବୁଦ୍ଧି ନେବା ପାଇଁ, କାରଣ ଶ୍ରୀମତ ଦ୍ୱାରା ଆମ ବୁଦ୍ଧି ପୁରା ପାରସ ବନିଯିବ।
ତୁମକୁ ଘଡ଼ିକୁ ଘଡ଼ି ଆତ୍ମା ନିଶ୍ଚୟ କରିବାକୁ ପଡ଼ିବ। ମୁଁ ଆତ୍ମା ବାବାଙ୍କଠାରୁ ବର୍ଷା ନେଉଛି। ସାରା କଳ୍ପରେ ଏହା ଏକମାତ୍ର ସମୟ। ଏହା କଳ୍ପର ସୁନେଲି ସଙ୍ଗମ ଯୁଗ ଅଟେ। ଏହାର ନାମ ରଖାଯାଇଛି ପୁରୁଷୋତ୍ତମ। ଏହା ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ, ଯେଉଁଠି ସବୁ ମନୁଷ୍ୟ ମାତ୍ରକେ ଉତ୍ତମ ହେଉଛନ୍ତି। ଏବେ ସବୁ ମନୁଷ୍ୟମାନଙ୍କର ଆତ୍ମା ତମପ୍ରଧାନ ହୋଇଯାଇଛି, ଯାହା ପୁଣି ଏବେ ସତୋପ୍ରଧାନ ହେଉଛି।
ତେଣୁ ବାବା କହୁଛନ୍ତି ବାବାର ପ୍ରଥମ ଶ୍ରୀମତ ହେଉଛି ଆମେ ଘଡ଼ି ଘଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବା। ଆମେ ଯେତେ ଆତ୍ମନିଶ୍ଚୟ କରିବା ସେତେ ଆମେ ବାବାଙ୍କର ଶ୍ରୀମତକୁ ପାଳନ କରିପାରିବା। ଆଉ ଆମେ ଯେମିତି ଅଭ୍ୟାସ କରିବା ଯେ ଭ୍ରୁକୁଟି ସିଂହାସନରେ ମୁଁ ଆତ୍ମା ବସିଛି ଏବଂ ବାବା ମୋର ସବୁ ଦାୟିତ୍ୱ ନେଇଛନ୍ତି, ତେଣୁ ମୁଁ ପୁରା ନିଶ୍ଚିନ୍ତ। ଆଉ ମୋତେ ଏଇ ଖୁସି ମିଳୁଛି ଯେ ବର୍ତ୍ତମାନ ସଙ୍ଗମ ଯୁଗରେ ମୋତେ ଗୋଲ୍ଡେନ୍ ଚାନ୍ସ ମିଳୁଛି, ନା କ'ଣ ବାବାଙ୍କ ପାଖରୁ ବର୍ଷା ମିଳୁଛି। ବର୍ଷା କ'ଣ? ସମ୍ପତ୍ତି ମିଳୁଛି। ସମ୍ପତ୍ତି କ'ଣ? ସ୍ୱର୍ଗର ରାଜ୍ୟ ଭାଗ୍ୟ ମିଳୁଛି। ପୁଣି ସ୍ୱର୍ଗର ରାଜ୍ୟ ଭାଗ୍ୟ କେବଳ, ଆହୁରି ମଧ୍ୟ ଖୁସି ନଶା। ଆମର ସାରା କଳ୍ପରେ 4 ଭାଗରୁ 3 ଭାଗ ସୁଖ ମିଳୁଛି ବର୍ତ୍ତମାନ। ତେଣୁ ଏଇ ନଶାରେ ଆମେ ସବୁବେଳେ ରହିବା ଉଚିତ।
ତମପ୍ରଧାନ ହେବା ଦ୍ୱାରା ମନୁଷ୍ୟ କନିଷ୍ଠ ଅର୍ଥାତ୍ ପତିତ ହେଉଛନ୍ତି। ତେଣୁ ଆତ୍ମାମାନଙ୍କୁ ବାବା ବସି ସମ୍ମୁଖରେ ବୁଝାଉଛନ୍ତି, ସମସ୍ତ ଅଭିନୟ ଆତ୍ମା ହିଁ କରୁଛି, ଶରୀର ନୁହେଁ। ଆତ୍ମା ଓ ଶରୀର ଉଭୟର ମିଳନ ହେଲେ ଅଭିନୟ ଚାଲୁଛି। ତୁମ ବୁଦ୍ଧିରେ ଅଛି ଯେ ଆମେ ଆତ୍ମା ପ୍ରକୃତରେ ନିରାକାରୀ ଦୁନିଆ ଅଥବା ଶାନ୍ତିଧାମର ବାସିନ୍ଦା, ଏକଥା କେହି ବି ଜାଣିନାହାନ୍ତି।
ଆମ ବୁଦ୍ଧି ଯେତେବେଳେ ତମ ପ୍ରଧାନ ହେଇଯାଏ ସେତେବେଳେ ଆତ୍ମା କନିଷ୍ଠ ପତିତ କୁହାଯାଏ। କିନ୍ତୁ ଯେତେବେଳେ ସତ୍ୟଯୁଗ ଦୁନିଆ ଥିଲା, ବୁଦ୍ଧି ସତ ପ୍ରଧାନ ଥିଲା। ତେଣୁ ଆମେ ସମସ୍ତେ ବହୁତ ଖୁସିରେ ଖୁସିରେ ଅଭିନୟ କରୁଥିଲେ। କିନ୍ତୁ ଆମେ ଯେତେବେଳେ ବୁଦ୍ଧି ତମ ପ୍ରଧାନ ହେଇଯାଇଛି, ସେତେବେଳେ ଆମ ଭିତରେ ବାବା ଯେଉଁ ଶ୍ରୀମତ ଦେଇଛନ୍ତି, ଆତ୍ମା ହିଁ ଅଭିନୟ କରିଥାଏ, ଶରୀର ନୁହେଁ। ଆତ୍ମା ଆଉ ଶରୀରର ମିଳନରେ ଏଇ ରଙ୍ଗମଞ୍ଚରେ ଅଭିନୟ ଚାଲିଛି। ପରମଧାମରେ କେବଳ ଜ୍ୟୋତିବିନ୍ଦୁ ଆତ୍ମା ଥିଲା, କିନ୍ତୁ ଏ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ସତ୍ୟ ତ୍ରେତା ଯୁଗରେ ଯେଉଁ ଅଭିନୟ ଥିଲା, ସବୁ ଅଭିନୟ ସତ ପ୍ରଧାନ ଥିଲା। କିନ୍ତୁ ବର୍ତ୍ତମାନ ଅଭିନୟରେ ଉଚ୍ଚା ନିଚା ଆସୁଛି, ଅର୍ଥାତ୍ କେତେବେଳେ ଆମେ ଖୁସିରେ ଅଭିନୟ କରୁଛନ୍ତି, କେତେବେଳେ ମନ ଦୁଃଖରେ, କେତେବେଳେ ସୁଖଦାୟୀ ବୋଲ ବାହାରୁଛି, କେତେବେଳେ ଦୁଃଖଦାୟୀ ବୋଲ ଆସିଯାଉଛି। ତ ବାବା ସେଇ ସମୟରେ କହୁଛନ୍ତି ଆତ୍ମା ହିଁ ଅଭିନୟ କରୁଛି, ଶରୀର କିଛି କରିନଥାଏ।
ତେଣୁ ଯେତେବେଳେ ଆମେ ଏଭଳି ଚିନ୍ତନ କରିବା, ସେତେବେଳେ ଆମକୁ ଆଉ କୌଣସି ବାର୍ତ୍ତା ବା ଘଟଣା ଆମକୁ ଡିଷ୍ଟର୍ବ କରିବ ନାହିଁ। ଆମେ ସବୁବେଳେ ଏକରସ ସ୍ଥିତିରେ ରହିପାରିବା, ବାବାଙ୍କ ଠାରୁ ବର୍ଷା ନେଇପାରିବା। ତେଣୁ ବାବା କହୁଛନ୍ତି, ତୁମେ ଏଇ ଯେଉଁ ଅଭିନୟ କରୁଛ ପରମଧାମରୁ ଆସି, ଏକଥା ଦୁନିଆରେ ଅନ୍ୟମାନେ ଜାଣି ନାହାନ୍ତି।
ଏବେ ତୁମେ ଜାଣୁଛ ବାବା ଆମକୁ ବର୍ଷା ଅର୍ଥାତ୍ ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛି। ଯିଏ ଯେତେ ପୁରୁଷାର୍ଥ କରିବେ ସିଏ ସେତେ ପଦ ପାଇବେ। ବାବାଙ୍କ ପାଖରେ କୌଣସି ଅନ୍ତର ନାହିଁ। ବାବା ଜାଣିଛନ୍ତି ଆମେ ଆତ୍ମାମାନଙ୍କୁ ପଢ଼ାଉଛୁ। ପ୍ରତ୍ୟେକ ଆତ୍ମା ନିଜ ପାଇଁ ପୁରୁଷାର୍ଥ କରୁଛନ୍ତି। ମେଲ୍ ଫିମେଲ୍ ଅର୍ଥାତ୍ ପୁରୁଷ ସ୍ତ୍ରୀର ଦୃଷ୍ଟି ଏଠାରେ ନାହିଁ। ତୁମେ ସବୁ ପିଲାମାନେ ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନେଉଛ।
ବାବା ବର୍ତ୍ତମାନ କହୁଛନ୍ତି, ଆମେ ସମସ୍ତେ ବାବାଙ୍କ ପାଖରୁ ଯେଉଁ ସମ୍ପତ୍ତି ନେଉଛନ୍ତି, ଏ ହେଉଛି ଗୋଲ୍ଡେନ୍ ଟାଇମ୍, ଆମେ ପୁରୁଷାର୍ଥ କରୁଛନ୍ତି। ତେଣୁ ବାବା କହିଲେ, ଏମିତି ନୁହେଁ ଯେ ସମସ୍ତଙ୍କୁ ବର୍ଷା ମିଳିଯିବ ତେଣୁ ପୁରୁଷାର୍ଥ ନ କଲେ ଚଳିବ। ନା, ପୁରୁଷାର୍ଥ କରିବାକୁ ପଡ଼ିବ। ବାବାଙ୍କ ପାଖରେ ତ କୌଣସି ଅନ୍ତର ନାହିଁ ଯେ ମେଲ୍ ଫିମେଲ୍ ବା ପୁରୁଷ ସ୍ତ୍ରୀ ବା ପୁଅମାନେ ସମ୍ପତ୍ତି ପାଇବେ, ଝିଅମାନେ ପାଇବେନି, ଯେମିତି ଲୌକିକରେ ଥାଏ, ଏଠାରେ ସେମିତି ନାହିଁ। ତେଣୁ ବାବା କହିଛନ୍ତି, ଯିଏ ଯେତେ ପୁରୁଷାର୍ଥ କରିବ ସିଏ ସମ୍ପତ୍ତିର ଅଧିକାରୀ ହେଇପାରିବ। ତେଣୁ ବାବାର ଶ୍ରୀମତକୁ ଆମେ ପାଳନ କରିବା, ତାହେଲେ ଆମେ ପ୍ରତି ଷ୍ଟେପ୍ରେ ବାବାଙ୍କୁ ୟାଦ କରିପାରିବା ଆଉ ସମ୍ପତ୍ତିର ଅଧିକାରୀ ହେଇପାରିବା।
ଆତ୍ମା ଅବିନାଶୀ, ଏଥିରେ ଅବିନାଶୀ ପାର୍ଟ ଭରି ରହିଛି। ଶରୀର ତ ପରିବର୍ତ୍ତନ ହୋଇଥାଏ, ବାକି ଆତ୍ମା କେବଳ ପବିତ୍ରରୁ ଅପବିତ୍ର ହେଉଛି। ସତ୍ୟଯୁଗରେ ପବିତ୍ର ରହିଥାନ୍ତି। ଏହାକୁ ପତିତ ଦୁନିଆ କୁହାଯାଉଛି। ଏବେ ସୁଖଧାମ ସ୍ଥାପନା ହେଉଛି।
ଶରୀର ଏବଂ ଆତ୍ମା ଯେତେବେଳେ ଅଭିନୟ କରୁଛନ୍ତି, ଆତ୍ମା ଶରୀର ରୂପକ ବସ୍ତ୍ର ପରିଧାନ କରି ଅଭିନୟ କରୁଛି, ସେହି ସମୟରେ ଶରୀର ପରିବର୍ତ୍ତନ ହେଉଛି କିନ୍ତୁ ଆତ୍ମା ପରିବର୍ତ୍ତନ ହେଉନି। ଆତ୍ମାରେ କ'ଣ ପରିବର୍ତ୍ତନ ହେଉଛି ନା ସେଇ ଗୋଟିଏ ଆତ୍ମା ପବିତ୍ର ପୁଣି ପତିତ ବନିଯାଉଛି। କାରଣ ଆମେ ଶରୀରରେ ଯେଉଁ ଅଭିନୟ କରୁଛନ୍ତି, ଅଭିନୟର ଚିହ୍ନ ସବୁ ଆତ୍ମାରେ ରହୁଛି। ତେଣୁ ଆମକୁ ବର୍ତ୍ତମାନ କ'ଣ କରିବାକୁ ହେବ ନା ଆତ୍ମା ସ୍ଥିତିରେ ରହି ପରମାତ୍ମାଙ୍କୁ ୟାଦ କରିବା ଏବଂ ୟା ଦ୍ୱାରା ଆତ୍ମାକୁ ପାବନ କରିବା।
ବର୍ତ୍ତମାନ ଅବିନାଶୀ ନାଟକ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସବୁ ଆତ୍ମା ମଶା ସଦୃଶ ଯିବେ। ବର୍ତ୍ତମାନ ପତିତ ଦୁନିଆରେ କୌଣସି ଆତ୍ମା ଆସିଲେ ତାଙ୍କର କ'ଣ ମୂଲ୍ୟ ରହିବ?
ବର୍ତ୍ତମାନ ନାଟକର ଶେଷ ସମୟ। ତେଣୁ ଦିନେ ସୁଖଧାମ ଥିଲା, ସୁନ୍ଦର ଦୁନିଆ ଥିଲା, ସେହି ସମୟରେ ଆତ୍ମାମାନେ ବହୁତ ସୁଖ ପାଇଥିଲେ। ତେଣୁ ଯେଉଁମାନେ ଦୈବୀ କୂଳର ଆତ୍ମା ବହୁତ ସୁଖ ପାଇଥାନ୍ତି, ପୁଣି ବହୁତ ଦୁଃଖ ମଧ୍ୟ ପାଇଥାନ୍ତି। ବର୍ତ୍ତମାନ ନାଟକର ଅନ୍ତିମ ସମୟରେ ଯେଉଁ ଆତ୍ମାମାନେ ପରମଧାମରୁ ଆସୁଛନ୍ତି, ଜଷ୍ଟ ଆସିବେ, ମଶା ଭଳି ପୁଣି ଘରକୁ ଫେରିବେ, ମଶା ଝୁଣ୍ଡ ଭଳି ପୁଣି ଆସିବେ ଏବଂ ଘରକୁ ଫେରିବେ। ନା ସେମାନେ ହିରୋ ପାର୍ଟ ପ୍ଲେ କରିପାରିଲେ। ତେଣୁ ବାବା କହୁଛନ୍ତି, ସେଥିରେ କିଛି ମଜା ନାହିଁ। ସୃଷ୍ଟିର ଆରମ୍ଭରୁ ଆସି ଅଭିନୟ କରିବାରେ ହିଁ ପ୍ରକୃତ ସୁଖ ଥାଏ।
ରାଜତ୍ୱ ପାଇବା ସହଜ ନୁହେଁ। ବାବାଙ୍କୁ ମନେ ପକାଇବାକୁ ହେବ। ଏହା ମାୟାର ୱାଣ୍ଡର ବା ଭ୍ରମ, ଯାହାକି ଘଡ଼ିକୁ ଘଡ଼ି ତୁମକୁ ଭୁଲାଇ ଦେଉଛି। ଏଥିପାଇଁ ଉପାୟ କରିବା ଦରକାର। ଏପରି ନୁହେଁ ମୋର ହେବା ଦ୍ୱାରା ମୋର ସ୍ମୃତି ହୋଇଯିବ। ଆଉ ପୁରୁଷାର୍ଥ କ'ଣ କରିବ? ନା, ବଞ୍ଚିଥିବା ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ଜ୍ଞାନ ଅମୃତ ପିଇବାକୁ ହେବ। ଏକଥା ଜାଣିଛ ଯେ ଏହା ଆମର ଅନ୍ତିମ ଜନ୍ମ। ଏହି ଶରୀରର ଅଭିମାନ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଘର ସଂସାରରେ ରହି ମଧ୍ୟ ପୁରୁଷାର୍ଥ ନିଶ୍ଚୟ କରିବାକୁ ହେବ।
ତେଣୁ ଆମକୁ ବର୍ତ୍ତମାନ ପୁରୁଷାର୍ଥ କରିବା ଦରକାର, କାରଣ ଆମେ ମାୟା ରାଜ୍ୟରେ ଅଛନ୍ତି। ମାୟା ରାଜ୍ୟରେ ବାବା ଆସି ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଉଛନ୍ତି। ତେଣୁ ମାୟା ସବୁବେଳେ ଆସିବ ଯେ ସିଏ ଦେଖିବ ଯେ ଏଇ ବାବାଙ୍କର ଗ୍ରାହକ କେମିତି ମାୟାର ଗ୍ରାହକ ହେଇଯାଉ। ତେଣୁ ମାୟା ଜଗିଛି। ତେଣୁ ଆମକୁ ପୁରୁଷାର୍ଥ କରିବା ଦରକାର। ଏମିତି ନୁହେଁ ଏଠି କିଏ ପୁରୁଷାର୍ଥ ନ କଲେ ଚଳିବ। ତେଣୁ ଆମକୁ ଯୁକ୍ତି ତିଆରି କରିବା ଦରକାର, କ'ଣ କଲେ ମୋର ବାବାର ୟାଦ ଆସିବ। ସବୁଠାରୁ ସୁନ୍ଦର ଯୁକ୍ତି, ଭ୍ରୁକୁଟି ସିଂହାସନରେ ଆତ୍ମା ବସି ପ୍ରତ୍ୟେକ ଅଭିନୟ କରିବ। ଏଭଳିକି ଅମୃତବେଳା ପରଠାରୁ ନିଜର ଦିନଚର୍ଯ୍ୟା ସହିତ ଦିନ ସାରାର ଡ୍ୟୁଟି କଲାବେଳେ ଅଫିସରେ କଲେ ମଧ୍ୟ ଘରେ ରୋଷେଇ କଲେ ମଧ୍ୟ, ଝାଡ଼ୁ ପୋଛା ବାସନ ମାଜିଲା ବେଳେ ମଧ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଭ୍ରୁକୁଟି ସିଂହାସନରେ ଆତ୍ମା ବସି ଏଇ ଅଭିନୟ କରୁଛି। ଯଦି ଏଭଳି ଯୁକ୍ତି ତିଆରି କରିବା, ବାବାଙ୍କର ସ୍ମୃତି ରହିବ, ଆତ୍ମା ପାବନ ବନିବ।
ଏହି ଡ୍ରାମାରେ ପ୍ରତ୍ୟେକଙ୍କୁ ନିଜର ପାର୍ଟ ରିପିଟ୍ କରିବାକୁ ହେବ। ଏହି ଡ୍ରାମା ଭିତରେ ସବୁଠାରୁ ଅଧିକ ପାର୍ଟ ଆମର ରହିଛି। ସୁଖ ଏବଂ ସୁଖ ମଧ୍ୟ ସବୁଠାରୁ ଅଧିକ ଆମକୁ ମିଳିବ। ବାବା କହୁଛନ୍ତି, ତୁମର ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଆଉ ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଶାନ୍ତିଧାମ ଚାଲିଯିବେ।
ବାବାଜୀ ପୁରୁଷାର୍ଥ କରିବା ପାଇଁ ଆମକୁ ତାଜା ପଏଣ୍ଟ ଶୁଣାଉଛନ୍ତି। କ'ଣ ନା, ଆମେ ଯଦି କହିବା ମୋର ପୁରୁଷାର୍ଥ ଦରକାର ନାହିଁ, ମୋର ସ୍ୱର୍ଗର ରାଜଭାଗ୍ୟ ଦରକାର ନୁହେଁ, ତା ଅର୍ଥ ବାବା, ସେଥିପାଇଁ ବାବା କହୁଛନ୍ତି ନା, ଏଇ ଦେବୀ ଦେବତା ଧର୍ମ ସବୁଠାରୁ ସୁଖଦାୟୀ। କାରଣ ଏଇ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ସତ୍ୟଯୁଗରେ ବହୁତ ସୁଖ ପାଇଥାନ୍ତି, ତ୍ରେତା ଯୁଗରେ ମଧ୍ୟ ସୁଖ ପାଇଥାନ୍ତି। ଏଭଳିକି ସାରା କଳ୍ପରେ ଯେଉଁ ଚାରି ଭାଗ ଅଛି, ଚାରି ଭାଗରୁ ତିନି ଭାଗ ସୁଖ ପାଇଥାନ୍ତି। ତେଣୁକରି ଆମ ସମସ୍ତଙ୍କୁ ପୁରୁଷାର୍ଥ କରିବା ଦରକାର। ଏଇ କୂଳର ଆତ୍ମା ଆମେ, ଏଇ ନିଶ୍ଚୟ ମଧ୍ୟ ଆମର ରହିବା ଦରକାର। ଆମେ ରଙ୍ଗମଞ୍ଚର ଅଲଗା ଧର୍ମର ଆତ୍ମାମାନଙ୍କୁ ଦେଖି ବା ଆଉ କିଏ ବିନା ପୁରୁଷାର୍ଥରେ ଥିବା ଆତ୍ମାମାନଙ୍କୁ ଦେଖି ଆମେ କେବେ ଭାବିବା ନାହିଁ ଯେ ଏମିତି ହେଇଥିଲେ ଭଲ ହେଇଥାନ୍ତା। ନା, ମୋତେ ପୁରୁଷାର୍ଥ କରିବା ଦରକାର, ମୋତେ ଦୈବୀ କୂଳର ଆତ୍ମା, ଏଇ ନଶା ନିଶ୍ଚୟ ମୋର ରହିବା ଦରକାର।
ଶିବ ଭଗବାନ ଉବାଚ, ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି ଓ ବିନାଶ କାଳେ ପରମପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ବିଜୟନ୍ତି। ତୁମେ ଯେତେ ପ୍ରୀତ ବୁଦ୍ଧି ହେବ, ସେତେ ଉଚ୍ଚ ପଦ ପାଇବ। ଦେହ ଅଭିମାନରେ ଆସିବା ଦ୍ୱାରା ଏତେ ଉଚ୍ଚ ପଦ ପାଇପାରିବ ନାହିଁ।
ବାବା ସଦା ବିଜୟୀ ବନିବା ପାଇଁ ପ୍ରୀତି ବୁଦ୍ଧି ବନିବାର ପାଠ ଶିଖାଉଛନ୍ତି। କାରଣ ଆମେ ଯେତେ ବିପରୀତ ବୁଦ୍ଧି ହେବା, ବିନଶ୍ୟନ୍ତି, ବିନାଶକୁ ପ୍ରାପ୍ତ କରିବା। ଆମେ ଯେତେ ପ୍ରୀତି ବୁଦ୍ଧି ରଖିବା, ଆମେ ବିଜୟୀ ବନିବା। ତେଣୁ ପ୍ରୀତି ବୁଦ୍ଧି ଅର୍ଥାତ୍ କାହା ସହିତ ପ୍ରୀତି ନା ବାବାଙ୍କ ପ୍ରତି ପ୍ରୀତି। ବାବାଙ୍କ ପ୍ରତି ପ୍ରୀତି ମାନେ ବାବାଙ୍କ ଶ୍ରୀମତ ପ୍ରତି ଆମର ପ୍ରୀତି ରହିବ। ବାବାଙ୍କର ଶ୍ରୀମତ ମାନେ ବାବା ବର୍ତ୍ତମାନ କ'ଣ କରୁଛନ୍ତି ନା ଯଜ୍ଞ ସ୍ଥାପନା କରି ସେବାର ସ୍ଥଳୀ ତିଆରି କରିଛନ୍ତି। ତେଣୁ ଆମେ ଯଜ୍ଞ ପ୍ରତି ମଧ୍ୟ ଆମର ପ୍ରୀତି ରହିବ, ଯଜ୍ଞର ସେବା ପ୍ରତି ପ୍ରୀତି ରହିବ। ଆମେ ଏକମତ ହେଇକି ସ୍ନେହୀ ସହଯୋଗୀ ସଫଳତା ମୂରତ ସଂଗଠନ ହୋଇ ଆମେ ଯଦି ରହିବା, ବାବା ଖୁସି ହେବେ। ଏଇ ବଚ୍ଚାର ପ୍ରୀତି ବୁଦ୍ଧି ଅଛି। ତେଣୁ ବାବା କହୁଛନ୍ତି ଏଇଭଳି ପ୍ରୀତି ବୁଦ୍ଧି ବଚ୍ଚାମାନଙ୍କୁ ବାବାଜୀ ବିଜୟୀର ଟୀକା ଲଗାଉଛନ୍ତି।
ଆଜିର ବରଦାନ ଅଛି, ପ୍ରତ୍ୟେକଙ୍କର ବିଚାରକୁ ସମ୍ମାନ ଦେଇ ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ବାଳକ ତଥା ମାଲିକ ହୁଅ। ଚାହେ କେହି ଛୋଟ ହୋଇଥାନ୍ତୁ ବା ବଡ଼, ତୁମେ କିନ୍ତୁ ପ୍ରତ୍ୟେକଙ୍କର ବିଚାରକୁ ବା ମତକୁ ନିଶ୍ଚିତ ସମ୍ମାନ ଦିଅ। କାହିଁକି ନା କାହାର ବି ମତକୁ ନାକଚ କରିଦେବା ଅର୍ଥ ନିଜେ ନିଜକୁ ନାକଚ କରିଦେବା। ସେଥିପାଇଁ ଯଦି କାହାର ବ୍ୟର୍ଥକୁ ଅସ୍ୱୀକାର ମଧ୍ୟ କରିବାର ଅଛି, ତେବେ ବି ପ୍ରଥମେ ତାକୁ ସମ୍ମାନ ଦିଅ, ସମ୍ମାନ ଦିଅ, ତାପରେ ଶିକ୍ଷା ଦିଅ। ଏହା ମଧ୍ୟ ଏକ ଶ୍ରେଷ୍ଠ ବିଧି। ଯେତେବେଳେ ଏହିଭଳି ସମ୍ମାନ ଦେବାର ସଂସ୍କାର ତୁମ ଭିତରେ ଭରିଯିବ, ସେତେବେଳେ ବିଶ୍ୱ ଦ୍ୱାରା ତୁମକୁ ସମ୍ମାନ ପ୍ରାପ୍ତ ହେବ। ସେଥିପାଇଁ ବାଳକ ତଥା ମାଲିକ ଏବଂ ମାଲିକ ତଥା ବାଳକ ହୁଅ। ତୁମର ବୁଦ୍ଧି ସର୍ବଦା ବେହଦରେ ଅର୍ଥାତ୍ ସାରା ବିଶ୍ୱ ପ୍ରତି ଶୁଭକାମନା ଏବଂ କଲ୍ୟାଣ ଭାବନାରେ ସମ୍ପନ୍ନ ରହୁ।
ବାବାଜୀ କହୁଛନ୍ତି ବାଲକ ବନିବା କେତେବେଳେ, ମାଲିକ ବନିବା କେତେବେଳେ? ବାବାର ଶ୍ରୀମତକୁ ପାଳନ କଲାବେଳେ ଯେମିତି ବାଳକ ହେଇଯିବା, ଛୋଟ ପିଲା ପୁରା, ବାବା ଯାହା କହିବେ ତାହା ପାଳନ କରିବା। ମାଲିକ ବନିବା କେତେବେଳେ ନା କର୍ମ ଇନ୍ଦ୍ରିୟ ଉପରେ ଆମେ ମାଲିକ ବନିବା। ତେଣୁ ବାବା ପୁଣି କହିଲେ, ଯଦି ଆମେ ଅନ୍ୟମାନଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ବିଚାରକୁ ସମ୍ମାନ ଦେବା, ତାହେଲେ ଆମ ବିଶ୍ୱ ପାଖରୁ, ବିଶ୍ୱର ସମସ୍ତ ଆତ୍ମା ପାଖରୁ ଆମକୁ ସମ୍ମାନ ମିଳିବ। ଏଭଳି ଆମେ ସମସ୍ତଙ୍କୁ ସମ୍ମାନ ଦେବା, ଯେଭଳି ବାବା ଏକ୍ଜାମ୍ପଲ୍ ଦେଲେ ଯେ କିଏ ବ୍ୟର୍ଥ ବି କହୁ, ସେତେବେଳେ ବି ଆମେ ପ୍ରଥମେ ମନା କରିବାନି ସେ କଥାକୁ। କାହାର ମତକୁ ଆମେ ସିଧା ମନା କରିବାନି। ଯଦି ସିଧା ମନା କଲେ, ଅର୍ଥାତ୍ ବାବା କହୁଛନ୍ତି ତୁମେ ତାକୁ କ'ଣ ନାକଚ କଲ, ତୁମେ ନିଜେ ହିଁ ପ୍ରଥମେ ଲିଷ୍ଟରୁ ନାକଚ ହେଇଗଲେ। ତେଣୁ ଆମେ ବ୍ୟର୍ଥ କହିଲା ବାଲାକୁ ମଧ୍ୟ ପ୍ରଥମେ ସମ୍ମାନ ଦେବା, ତାକୁ ସମ୍ମାନ ଦେବା, ତାପରେ ଆମେ ଶିକ୍ଷା ଦେବା। ଅର୍ଥାତ୍ ସମସ୍ତଙ୍କ ପ୍ରତି ପ୍ୟାର ଆଉ ସମ୍ମାନ ଯେମିତି ସଦା କାୟମ ରହିବ, ଏଥିରେ ଏକରସ ରହିବ। ଏଭଳି କରିବା ଦ୍ୱାରା ସାରା ବିଶ୍ୱର ଆତ୍ମାମାନଙ୍କର ସମ୍ମାନନୀୟ ପାତ୍ର ଆମେ ବନିପାରିବା। ତେଣୁ ବାବା କହିଲେ ସେଥିପାଇଁ ଆମେ କ'ଣ କରିବା ନା ବାଲକ ଆଉ ମାଲିକପଣର ସ୍ଥିତିକୁ ଆମେ ବାଲାନ୍ସ କରିବା ଏବଂ ସାରା ବିଶ୍ୱର ଆତ୍ମାମାନଙ୍କ ପ୍ରତି ବେହଦର ମନୋବୃତ୍ତି ରହିବ, କଲ୍ୟାଣର ମନୋବୃତ୍ତି ରହିବ। ଏକ ଏକ ଆତ୍ମାର କଲ୍ୟାଣ ହେଉ, ଏକ ଏକ ଆତ୍ମା ବାବାଙ୍କର ଯଜ୍ଞରେ ସୁରକ୍ଷାରେ ରୁହନ୍ତୁ, ଏକ ଏକ ଆତ୍ମା ଉନ୍ନତିକୁ ଯାଆନ୍ତୁ, ବିଶ୍ୱର ଆତ୍ମାମାନେ ସମସ୍ତେ ବାବାଙ୍କ ପାଖରୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ନିଅନ୍ତୁ। ଏଇ ଧୁନ ଆମ ହୃଦୟରେ ସବୁବେଳେ ଲାଗିଥାଉ।
ଆଜିର ସ୍ଲୋଗାନ ଅଛି, ମସ୍ତକ ଉପରେ ସର୍ବଦା ସାଥିରେ ରହିବାର ସ୍ଥିତିର ତିଲକ ଲଗାଇବା ହିଁ ସୌଭାଗ୍ୟର ସଂକେତ।
ବାବାଜୀ କହୁଛନ୍ତି ସୌଭାଗ୍ୟର ସଂକେତ ତାକୁ କୁହାଯାଏ ଯଦି ଭ୍ରୁକୁଟି ସିଂହାସନରେ ନିଜେ ଆତ୍ମା ରାଜା ବସି ତ ଆମେ ଅଭିନୟ କରୁଛନ୍ତି, ତା ସହିତ ବାବା ବି ବସିଛନ୍ତି ମୋ ସହିତ କମ୍ବାଇଣ୍ଡ ହେଇକି।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି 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 ମୁକ୍ତି। ଜୀବନର ଯେତେ ଜହର ଯାତନା ପାପ ସନ୍ତାପର ଭାରା, ଯୋଗାନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜୀବନର ଯେତେ ଜହର ଯାତନା ପାପ ସନ୍ତାପର ଭାରା, ଯୋଗାନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଶକ୍ତି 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 ଶକ୍ତି।
ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ